ଦୁର୍ଗା ଛିନ୍ନମସ୍ତା ତୁମସ୍ତ ଭୁବନା ତୁହି ଲକ୍ଷ୍ମୀ ଶିବା।
ଆରମ୍ଭ ହେବ ନୂଆ ଫିଲ୍ମ। ଚାଲିଛି ଏହାର ଜୋରସୋରରେ ପ୍ରସ୍ତୁତି। ମନ୍ଦିରରେ ଚାଲିଲା ପୂଜା ଅର୍ଚ୍ଚନା। ବାବୁଶାନଙ୍କର ଆସୁଛି ଏଥର ରଜରେ ନୂଆ ଫିଲ୍ମ। ତେବେ ଏବେ ଧମାଲ କରିବେ ଆଉ ଦର୍ଶକଙ୍କର ବେଶ ମନୋରଞ୍ଜନ କରାଇବେ, ଯେଉଁଥିପାଇଁ ଆଜି ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏହାର ଶୁଭାରମ୍ଭ କରାଯାଇଛି। ନିର୍ଦ୍ଦେଶକ ଅଶୋକ ପତିଙ୍କର ନିର୍ଦ୍ଦେଶନାରେ କାମ କରିବେ ଏବେ ବାବୁଶାନ। ତେବେ ଏଭଳି ଶୁଭ କାମରେ ସବୁ ପରିବାରଙ୍କ ସହିତ ନଜର ଆସିଛନ୍ତି ବାବୁଶାନ ମହାନ୍ତି। ସାଙ୍ଗରେ ଅଛନ୍ତି ପୁଅ ସହ ମା ଓ ଧର୍ମପତ୍ନୀ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତ୍ତ ହରେ
ନାରାୟଣୀ ନମସ୍ତୁତେ।
ଓମ୍ ଚନ୍ଦନସ୍ୟ
ବିଶାଳಂ
ଆପଦେ
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥୋ ସାକ୍ଷାତ ଦକ୍ଷିଣକାଳିକା ଟଙ୍କାଲି କାଳରାତ୍ରି ଭୁବନ।
ସମସ୍ତେ ନୂଆ କାମ ପାଇଁ ଭଗବାନଙ୍କ ଆଗରେ କରିଛନ୍ତି ପ୍ରାର୍ଥନା, ଆଉ ଜୋରସୋରରେ ପୂଜା ଅର୍ଚ୍ଚନା ବି ଚାଲିଛି। ମନ୍ତ୍ର ପାଠ ଉଚ୍ଚାରଣରେ ଆଶୀର୍ବାଦ ଅଜାଡ଼ି ପକାଉଛନ୍ତି ବାବୁଶାନଙ୍କ ଉପରେ। ଆଗାମୀ କାମ ତାଙ୍କର ଯେଭଳି ସଫଳ ହେବ, ସେଥିପାଇଁ ସମସ୍ତେ କରୁଛନ୍ତି ପ୍ରାର୍ଥନା। ତେବେ ଓଡ଼ିଶାବାସୀଙ୍କୁ ପୁଣି ଏକ ଧମାକେଦାର ଫିଲ୍ମ ଭେଟି ଦେବାକୁ ଯାଉଛନ୍ତି ରଜରେ, ଯାହାକୁ ନେଇ ଅପେକ୍ଷାରେ ଏବେ ଓଡ଼ିଶାବାସୀ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।